ଦିଲ୍ଲୀରେ ଶ୍ରୀ ନୀଳାଚଳ ସେବା ସଂଗଠନ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସଂଘର ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ନିଷ୍ଠା ଏବଂ ନିସ୍ୱାର୍ଥପର ଭାବେ କାର୍ଯ୍ୟ ତୁଲାଇ ଆସିଥିବା ସଂଘର ଆଜୀବନ ବୟୋଜ୍ୟେଷ୍ଠ ସଦସ୍ୟ ତଥା ଦିଲ୍ଲୀର ସ୍ଥାନୀୟ ହାଉଜଖାସ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣର ଅନ୍ୟତମ ପ୍ରମୁଖ କର୍ଣ୍ଣଧାର, ଶ୍ରୀ ନୀଳାଚଳ ସେବା ସଂଘର ଭୂତପୂର୍ବ ସମ୍ପାଦକ, ଦିଲ୍ଲୀ ସାରସ୍ୱତ ସଂଘର ପୂର୍ବତନ ସଭାପତି ଠାକୁର ଶ୍ରୀ ଶ୍ରୀ ନିଗମାନନ୍ଦ ଦେବଙ୍କ ଆଶ୍ରିତ, ଦିଲ୍ଲୀର ପ୍ରବାସୀ ଓଡ଼ିଆମାନଙ୍କ ନିକଟରେ ବେଶ୍ ପରିଚିତ ସର୍ବପ୍ରଥମ ପ୍ରଖ୍ୟାତ ଓଡ଼ିଆ ପ୍ଲମ୍ବିଂ କଣ୍ଟ୍ରାକ୍ଟର ଦୁର୍ଯ୍ୟୋଧନ ପ୍ରଧାନଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଏବଂ ଏହି ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଗତକାଲି ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ପ୍ରଧାନଙ୍କ ଜ୍ୟେଷ୍ଠ ପୁତ୍ର ତଥା ଅଧୁନା ଶ୍ରୀ ନୀଳାଚଳ ସେବା ସଂଘର ସମ୍ପାଦକ ଥିବା ରବୀନ୍ଦ୍ର ପ୍ରଧାନ, ତାଙ୍କ ଭାଇ ରମାକାନ୍ତ ପ୍ରଧାନ, ହେମା ପ୍ରଧାନ ଏବଂ ପରିବାର ବର୍ଗଙ୍କ ମିଳିତ ସହଯୋଗରେ ସ୍ଥାନୀୟ ହାଉଜଖାସ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ସନ୍ଧ୍ୟାରେ ଆହୁତ ଏବଂ ଆୟୋଜିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ବାଲେଶ୍ୱରର ମାନ୍ୟବର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ପ୍ରିନ୍ସିପାଲ ସଚିବ ଶକ୍ତିକାନ୍ତ ଦାସ, କେନ୍ଦ୍ର ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ମାନ୍ୟବର ରାଷ୍ଟ୍ରପତିଙ୍କ ଅତିରିକ୍ତ ମିଡିଆ ସଚିବ ବିଜୟ କୁମାର ନାୟକ, ଅବସରପ୍ରାପ୍ତ ବରିଷ୍ଠ ପ୍ରଶାସକ ଗୋକୁଳ ପଟ୍ଟନାୟକ, ଅବସରପ୍ରାପ୍ତ କେନ୍ଦ୍ର ପ୍ରଶାସକ ମଧୁସୂଦନ ସାହୁ, ଅବସରପ୍ରାପ୍ତ କେନ୍ଦ୍ର ରାଜସ୍ୱ ବିଭାଗ ପ୍ରଶାସକ ଦେବୀପ୍ରସାଦ ଦାସ, ଏଆଇସିଟିଇର ଉପଦେଷ୍ଟା ଡକ୍ଟର ରାଘବ ପ୍ରସାଦ ଦାସ, କେନ୍ଦ୍ରୀୟ ଭଣ୍ଡାରର ଉପମୁଖ୍ୟ ପ୍ରବନ୍ଧକ ଆଲୋକ ପାଢ଼ୀ, ପ୍ରଶାସକ ଶ୍ରୀ ଦେବନନ୍ଦ, ବିଶିଷ୍ଟ କଣ୍ଟ୍ରାକ୍ଟର ଜୟରାମ ସାମଲ, ବିଶିଷ୍ଟ କଣ୍ଟ୍ରାକ୍ଟର ଅଭୟ ଦାସ, ତ୍ୟାଗରାଜ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ପାଦକ କାମଦେବ ବିଶ୍ୱାଳ, ଯୁଗ୍ମ ସମ୍ପାଦକ ପ୍ରଦ୍ୟୁମ୍ନ ପଲେଇ, କଣ୍ଟ୍ରାକ୍ଟର ବିଜୟ ସାମଲ, କଣ୍ଟ୍ରାକ୍ଟର ସୁବ୍ରତ ସାମଲ, ସମରେନ୍ଦ୍ର ନାୟକ, ଆଇନଜୀବୀ ସନ୍ତୋଷ କୁମାର ରାଉତ, ଆଇନଜୀବୀ ଗୌତମ ଦାସ, ଭାରତୀୟ ବିଦେଶ ବ୍ୟାପାର ସଂସ୍ଥାନର ସିଷ୍ଟମ ପରିଚାଳକ ବିମଳ ପଣ୍ଡା, ମଦର ଡାଏରୀର ଅବସରପ୍ରାପ୍ତ ପ୍ରଶାସକ ପ୍ରଦୀପ୍ତ କୁମାର ସାହୁ, ସାର୍ଥକ ଫାଉଣ୍ଡେସନର ଅଧ୍ୟକ୍ଷ ତଥା ଯୁବ ବିଜେପି ନେତା ସଞ୍ଜୟ ମିଶ୍ର, ବରିଷ୍ଠ ସାମ୍ବାଦିକ କିଶୋର ଦ୍ୱିବେଦୀ, ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀନାରାୟଣ ବେବର୍ତ୍ତା, ଅର୍ଗସର ଦିଲ୍ଲୀ ପ୍ରତିନିଧି ଗଗନ ବିଶ୍ୱାଳ, ବିଭୁପ୍ରସାଦ ସାହୁ, ଦେବିଲି ଗାଁ ଜଗନ୍ନାଥ ଓଡ଼ିଆ ପରିବାରର କାର୍ଯ୍ୟକର୍ତ୍ତା ପ୍ରସନ୍ନ କୁମାର ବେହୁରାଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି, ମାନ୍ୟଗଣ୍ୟ ବ୍ୟକ୍ତି, ସ୍ୱର୍ଗତ ପ୍ରଧାନଙ୍କ ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ, ଶ୍ରୀ ନୀଳାଚଳ ସେବା ସଂଘର ପ୍ରାୟ ସମସ୍ତ ପ୍ରମୁଖ କର୍ମକର୍ତ୍ତାମାନେ ସଭାରେ ଯୋଗଦେଇ ପ୍ରାରମ୍ଭରେ ସ୍ୱର୍ଗତ ପ୍ରଧାନଙ୍କ ତୈଳ ଚିତ୍ରରେ ପୁଷ୍ପାର୍ଘ ଅର୍ପଣ କରି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଇ ତାଙ୍କ ସ୍ମୃତିଚାରଣ କରି ଦିଲ୍ଲୀରେ ସେ କିଭଳି ନିଜକୁ ଜଣେ ପ୍ରତିଷ୍ଠିତ ପ୍ଲମ୍ବିଂ କଣ୍ଟ୍ରାକ୍ଟର ଭାବେ ପରିଚୟ ସୃଷ୍ଟି କରିବା ସହ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇ, ରାଜନଗର, ରାଜକନିକା, ଆଳି ଭଳି ବିଭିନ୍ନ ଅଞ୍ଚଳର ଓଡ଼ିଆମାନଙ୍କୁ ଦିଲ୍ଲୀ ଆଣି ପାଖରେ କାମ ଶିଖାଇ ଆଜି ସେମାନଙ୍କୁ ପ୍ରତିଷ୍ଠିତ କଣ୍ଟ୍ରାକ୍ଟର ଏବଂ ସ୍ୱାବଲମ୍ବୀ କରାଇଛନ୍ତି। ଦିଲ୍ଲୀ ଶ୍ରୀଜଗନ୍ନାଥ ମନ୍ଦିର ନିର୍ମାଣ ଦିଗରେ ତାଙ୍କର ରହିଥିବା ପ୍ରମୁଖ ଭୂମିକା, ଦିଲ୍ଲୀରେ ମନ୍ଦିର ନିର୍ମାଣ ଏବଂ ପରିଚାଳନାର ସର୍ବାଙ୍ଗୀନ ଉନ୍ନତି କଳ୍ପେ ସେ କିଭଳି ସର୍ବଦା ଚେଷ୍ଟିତ ଥିଲେ, ଏଥିସହ ସେ ଜଣେ ପରୋପକାରୀ, ଅମାୟିକ, ଦରଦୀ ମଣିଷ ଏବଂ ଆଧ୍ୟାତ୍ମିକବାଦୀ ଏବଂ ଆଦର୍ଶ ବ୍ୟକ୍ତି ଭାବେ ସମସ୍ତଙ୍କ ନିକଟରେ ବେଶ୍ ପରିଚିତ ଥିଲେ। ତାଙ୍କ ଜୀବଦଶାରେ ଅସହାୟ ଗରିବ ପିଲାମାନଙ୍କୁ ପଢ଼ାପଢ଼ିରେ ମଧ୍ୟ ଆର୍ଥିକ ସାହାଯ୍ୟ କରୁଥିଲେ। ସେ ସମ୍ପର୍କରେ ମତ ଦେବା ସହ ତାଙ୍କର ଉତ୍ତମ ବ୍ୟବହାର, ମଣିଷ ପଣିଆ ଏବଂ ସମର୍ପିତ ମନୋଭାବ ଯୋଗୁଁ ସେ ଲୋକଙ୍କ ହୃଦୟରେ ଚିର ଅମର ହୋଇ ରହିବେ ବୋଲି ବକ୍ତାମାନେ ନିଜ ନିଜ ବକ୍ତବ୍ୟ ଛଳରେ କହିଥିଲେ। ସଭାର ମୁଖ୍ୟ ଆୟୋଜକ ରବୀନ୍ଦ୍ର ପ୍ରଧାନ ବାପାଙ୍କ କିଛି ବିଶେଷ ମୁହୂର୍ତ୍ତ ମନେ ପକାଇ ଭାବବିହ୍ୱଳ ହୋଇ କହିଥିଲେ, ବାପାଙ୍କ ଆଦର୍ଶ, ନୀତି, ସମସ୍ତଙ୍କୁ ନେଇ ଚାଲିବାର କଳା ଆମମାନଙ୍କୁ ସର୍ବଦା ମାର୍ଗଦର୍ଶନ ଦେଇଛି ଏବଂ ସବୁଦିନ ଦେଉଥିବ ବୋଲି କହିବା ସହ ସେ ସବୁଦିନ ଆମ ହୃଦୟରେ ଅବସ୍ଥାନ କରିବେ ବୋଲି କହି ସଭାରେ ଯୋଗ ଦେଇଥିବା ସମସ୍ତଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିଥିଲେ। ଏହି ଅବସରରେ ଭଜନ ପରିବେଷଣ ହୋଇଥିବା ବେଳେ ପ୍ରସନ୍ନ ପରିଡ଼ା ବା ପ୍ରଜ୍ଞାନନ୍ଦ ଗୀତାର ପଞ୍ଚଦଶ ଅଧ୍ୟାୟ ପାଠ କରି ପ୍ରାରମ୍ଭରୁ ଅନ୍ତିମ ପର୍ଯ୍ୟନ୍ତ ମଞ୍ଚ ପରିଚାଳନା କରିଥିଲେ। ଦିଲ୍ଲୀରୁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।